ତ ସୁପ୍ରିମକୋର୍ଟ ଗୋଟେ ନୂଆ ଡିସିସନ୍ ଦେଲେ କି ଯେଉଁ ବି ଟିଚର ମାନେ ଆମର ପାଠ ପଢ଼ାଉଛନ୍ତି, ସେମାନେ ମିନିମମ୍ TET ବା ଟିଚର ଇଲିଜିବିଲିଟି ଟେଷ୍ଟରେ ପାସ୍ ହେଇଥିବା ଦରକାର। ଯଦି ଆଗରୁ ସେମାନେ ଜଏନ୍ କରିଯାଇଛନ୍ତି ବିନା TETରେ, ତାହେଲେ ସେମାନଙ୍କୁ 2 ବର୍ଷ ଭିତରେ TET ଦେବାକୁ ବନ୍ଦ, ଯଦି ତାଙ୍କର ରିଟାୟାରମେଣ୍ଟ ପିରିୟଡ଼ ଆଉ 5 ବର୍ଷରୁ ଅଧିକା ଅଛି। ଯଦି 5 ବର୍ଷ ଭିତରେ ରିଟାୟାର୍ଡ଼ ହେଇଯାଉଛନ୍ତି, ତାହେଲେ ତାଙ୍କ ପାଇଁ ଦରକାର ନାହିଁ। ତ ଏ ପାଇଁ ଏଇଟା ବହୁତ ଭଲ ନିଷ୍ପତ୍ତି ମୋ ମାନିବାରେ, କାରଣ ଯିଏ ବି ଟିଚର ଅଛନ୍ତି, ତାଙ୍କୁ minimum eligibility criteria fill up କରିବା ଦରକାର ଯେ ସେ ଜଣେ ଟିଚର ପାଇଁ ଯୋଗ୍ୟ ବା ତାଙ୍କର ଯୋଗ୍ୟତା ଅଛି TET ହେବାର ବା TET clear କଲେ ପରେ ସେମାନେ ଟିଚର ହେବେ। ତ ପୁରୁଣା ଯେଉଁମାନେ ବିନା TETରେ ଯାଇଥିଲେ, ସେମାନଙ୍କୁ ଆଉ ଥରେ ଦେବା ପାଇଁ ପଡ଼ିବ। ୱିଦିନ୍ 2 ଇୟର୍ ସେମାନଙ୍କୁ ନିହାତି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ତାଙ୍କର TET exam. ତ ୟା ପାଇଁ କିଛି ଆପତ୍ତି ନାହିଁ। ତା ସହିତ ଆଉ ଟିକେ ବାଲାନ୍ସ କରିଦେଇଥିଲେ ଭଲ ହେଇଥାନ୍ତା, ଯେମିତିକି ଟିଚର ଇଲିଜିବିଲିଟି ଟେଷ୍ଟରେ ରିଜର୍ଭେସନଟା ଉଠାଇ ଦେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କାରଣ ଯିଏ ବି ଟିଚର ଯାଉଛି, ତାଙ୍କ ପାଖରେ ଦକ୍ଷତା ଥିବା ଦରକାର ପିଲାଙ୍କୁ ପଢ଼ାଇବା ପାଇଁ। ଆଉ ସପୋଜ ଗୋଟେ ଏକ୍ଜାମ୍ ହେଉଛି, ସେଥିରେ ଜଣେ 12-13 ମାର୍କ ରଖିକି ପାଇଯିବ, ଆଉ ଜଣେ 70-80 ମାର୍କ ରଖିକି ପାଇବନି। ତ ଭଲ ଯୋଗ୍ୟ ଲୋକକୁ ଆମେ ହରାଇଦେବା ଟିଚର ହିସାବରେ, ଆଉ ଗୋଟେ ଅଯୋଗ୍ୟକୁ ବସେଇଦେବା କେବଳ ରିଜର୍ଭେସନ୍ ବେସିସ୍ର। ବାକି ଆପଣମାନଙ୍କ କ'ଣ ମନ୍ତବ୍ୟ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓଟାକୁ ସେୟାର କରିବେ, ସମସ୍ତେ ଜାଣିବା ଦରକାର। ଯେଉଁ ଟିଚର ମାନେ ବର୍ତ୍ତମାନ ତ ସବୁଆଡ଼େ ହେଇଗଲାଣି OTET ବା CTET, ଆପଣ ଦେଇକି ଯାଉଛନ୍ତି ଜବ୍ କରିବା ପାଇଁ ଟିଚର ଜବ୍, ବଟ୍ ପୂର୍ବରୁ ଏମିତି ନଥିଲା। ତ ପୂର୍ବ ଯେଉଁ ଟିଚର ମାନେ ଜଏନ୍ କରିଯାଇଥିଲେ, ଖାସ କରି ସେମାନଙ୍କ ପାଇଁ ସ୍ପେଶିଆଲି 2 ବର୍ଷ ଭିତରେ ତାଙ୍କର TET exam clear ହେବା ଦରକାର।